ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିକ୍ସର ଗ୍ରାମର ବିଶିଷ୍ଟ ସମାଜସେବୀ ଅଶ୍ଵିନୀ ଦେବତାଙ୍କ ବାସଭବନରେ। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି। ଆମେ ତାଙ୍କର ଆଜି କିଛି ସାକ୍ଷାତକାର, ଇଣ୍ଟରଭ୍ୟୁ ନେବା। ତ ଦେବତା, ଆପଣଙ୍କୁ ଅଫତାବ ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଆପଣ ଜଣେ ଏକାଧାରରେ ସମାଜସେବୀ। ବିଗତ ଦିନରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅସହାୟ ଗରିବ ଲୋକଙ୍କୁ ଆପଣ ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଏପରିକି କୋଭିଡ଼ ସମୟରେ ହେଉ ବା ବାତ୍ୟା ହଉ, ଫନି ସମୟରେ ହେଉ ଏବଂ ମେଡ଼ିକାଲ ସୁବିଧାରେ ବି କୌଣସି ଲୋକ ହଠାତ୍ ଫୋନ୍ କଲେ ଆପଣ ତୁରନ୍ତ ଯାଇ ତାଙ୍କ ଘରେ ପହଞ୍ଚି ଯାଆନ୍ତି। ତେଣୁ ମିଷ୍ଟର ଦେବତା, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ସମାଜ ସେବା ଯେଉଁ କରୁଛନ୍ତି, ପ୍ରୟାସ ଏବେ ବି ଜାରି ରଖିଛନ୍ତି, ସମାଜ ସେବାର ଲକ୍ଷ୍ୟ କ'ଣ ଏବଂ କାହିଁକି ଆପଣ ସମାଜ ସେବା କରିବା ପାଇଁ ମନସ୍ଥ କରିଛନ୍ତି?
ପିଲାଟି ଦିନରୁ ମୋର ସମାଜସେବା କରିବା ପାଇଁ ବିଭିନ୍ନ ଦେଖି, ଛୋଟବେଳୁ ସମସ୍ତେ ସମାଜସେବା ପ୍ରତି ରୁଚି ହେଉଛି, ତ ବିଭିନ୍ନ ଲୋକଙ୍କୁ ଦେଖି ମୋର ସମାଜସେବା କରିବାର ଆଗ୍ରହ ଜାଗି ଉଠିଥିଲା। ତ ସେଥିପାଇଁ ମୁଁ ସମାଜସେବା କରିବା ଲାଗି ମନସ୍ଥ କଲି। ଦେଖିଲି ଦୁନିଆରେ ଅବହେଳିତ ଲୋକ ବି ଅଛନ୍ତି, ତ ତାଙ୍କୁ ଠିକ୍ ମାର୍ଗରେ ଠିକ୍ ଉପରକୁ ଉଠାଇବା ଲାଗି ମୁଁ ମନସ୍ଥ କଲି ସମାଜସେବା ପାଇଁ।
ଆପଣ ଯେ ସମାଜ ସେବା କରୁଛନ୍ତି, ସମାଜ ସେବାରେ ଆପଣ କେତେ ଖୁସି ଅଛନ୍ତି?
ଯେତେବେଳେ ଗୋଟେ ଅବହେଳିତ ଦୁଃଖୀ ଦରିଦ୍ର ଲୋକଟିଏ ଯେତେବେଳେ ଶାନ୍ତି ପାଏ, ସେ ଯେତେବେଳେ ଆଶୀର୍ବାଦ ଦିଏ, ସେତେବେଳେ ମୁଁ ବହୁତ ଖୁସି ହୁଏ ଯେ ମୋ ସେବା କରି ସେ ଜଣେ ଲୋକ ଉପକୃତ ହେଇପାରୁଛି, ତ ସେତେବେଳେ ମୋତେ ବହୁତ ଶାନ୍ତି ମିଳେ।
ଆଜ୍ଞା, ଗୋଟେ କଥା, ଏଠିକି ଆମେ ଆସିଲା ପରେ ଲୋକଙ୍କୁ କିଛି ଶୁଣିବାକୁ ମିଳୁଛି ଯେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମଲ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହଁ, କରିଛନ୍ତି।
ଆଚ୍ଛା, ସମାଜ ସେବାରୁ ରାଜନୀତି, ଆପଣ ସମାଜ ସେବା କରୁଛନ୍ତି, ସମାଜ ସେବା ଦ୍ୱାରା ଏମିତି କେଉଁ କାମଟା ଆପଣ କରିବାରେ ବାଧା ହେଲା ବା ସମାଧାନ କରିପାରିଲେନି, ଯାହାଦ୍ୱାରା କି ଆପଣ ମନସ୍ଥ କଲେ ରାଜନୀତି କରିବା ପାଇଁ, ଯାହାଦ୍ୱାରା ରାଜନୀତି ମଇଦାନରେ ବି ଆପଣ ଓହ୍ଲେଇଛନ୍ତି?
ଦେଖନ୍ତୁ, କିଛି ଦୁର୍ନୀତିଖୋର ନେତା କି ବ୍ଲକ ପ୍ରଶାସନ ଅଧିକାରୀ ହେଉ, କିଛି ଦଲାଲ ଲୋକଙ୍କ ଚାପରେ କିଛି ଲୋକ ଅବହେଳିତ ଭାବରେ ଅଛନ୍ତି। କିଛି ପକ୍କା ଘର ପାଇପାରୁନାହାନ୍ତି କି ଦୁଃଖୀ ଦରିଦ୍ରମାନେ ଭତ୍ତା ବି ପାଇପାରୁନାହାନ୍ତି। ତ ତାଙ୍କମାନଙ୍କୁ ସମାଜସେବା କ୍ଷେତ୍ରରେ ମୋତେ ସେତିକି ସୁଯୋଗ ମିଳିପାରୁନଥିଲା। ମୋ ନିଜସ୍ୱ ଫାଉଣ୍ଡେସନ୍ ବଳରେ ମୁଁ ମୋର ସମାଜସେବା କରୁଥିଲି, କିନ୍ତୁ ମୋତେ ଯଦି ମୁଁ ମୋର ସମାଜସେବା କରୁଥିଲି, କିନ୍ତୁ ମୋତେ ଯଦି ଜନସାଧାରଣ ଗୋଟେ ପାୱାର ଦିଅନ୍ତି, ତ ସେ ଦୁର୍ନୀତିଖୋର ନେତାମାନଙ୍କୁ ମୁଁ ରୋକିପାରିବି।
ଆପଣ ଯେଉଁ ସମାଜ ସେବା କହୁଥିଲେ ଠିକ୍ ଅଛି। ଯଦି କିଛି ସମୟରେ ଦେଖାଯାଏ ଯେ ସମାଜ ସେବା ନାଁରେ କିଛି ଲୋକ ରାଜନୀତି ମଇଦାନକୁ ନେଇ ଯେତେବେଳେ ପାୱାର ପାଇଯାଆନ୍ତି ହାତକୁ, ସେତେବେଳେ ସେ ସାଧାରଣ ଜନତାକୁ ଭୁଲି ଯାଆନ୍ତି, ସରକାରୀ କଳରେ ଚେପା ହେଇଯାଆନ୍ତି। ତେଣୁ ଏପରି ଲକ୍ଷଣ ଆପଣଙ୍କୁ ଦେଖାଯିବନି ତ?
ନା, ସେସବୁ ହେବନି। ମୋର ଏବେ ବି ପ୍ରୟାସ ଜାରି ଅଛି। ପୂର୍ବରୁ ଥିଲା ସମାଜସେବା, ଇଏ ଆଗକୁ ବି ଜାରି ରହିବ।
କୌଣସି ଯଦି ରାଜନୈତିକ ଦଳ ଆପଣଙ୍କୁ ଚାପ ପକାନ୍ତି, ସେଥିରେ ଆପଣ ସେତେବେଳେ ଆପଣ ଜନସାଧାରଣ ଭୁଲିଯିବେନି?
ନା। ସେଥିରେ ମୁଁ ନା, ସେଥିରେ ମୁଁ ଭୟଭୀତ ହେଇନି। ତ ତା ପାଇଁ ବି ଅସ୍ତ୍ର ରଖିଛି ସାମ୍ବାଦିକତା। ମୁଁ ଯେଉଁଟା ରାଜନୀତି ପୂର୍ବରୁ ବି ରାଜନୀତିରେ ପରୋକ୍ଷ ଭାବରେ ସକ୍ରିୟ ଥିଲି, ତ ସେଥିରେ ମୋତେ କିଛି ବାଧାବିଘ୍ନ ଆସିବାରୁ ମୁଁ ସାମ୍ବାଦିକତା ବି କଲି। ସାମ୍ବାଦିକତା ବଳରେ କିଛି ଜନ ସମସ୍ୟାକୁ ଦୂର ବି କରିପାରିଛି। ମୋ ଗାଁରେ ପାନୀୟ ଜଳ ସମସ୍ୟା ବି କିଛି ଦୂର କରିପାରିଛି। ତ ସେଇଟା ରହିବ।
ଆଜ୍ଞା ଦେଖନ୍ତୁ, ଆପଣ ନିର୍ବାଚନରେ ଓହ୍ଲେଇଛନ୍ତି। ଯଦି ସମଲ ପଞ୍ଚାୟତର ଜନସାଧାରଣ ଭୋଟରମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମତଦାନ କରନ୍ତି, ତାହେଲେ ପଞ୍ଚାୟତର ବିକାଶ ଓ ଉନ୍ନତି ପାଇଁ ଲୋକମାନଙ୍କର ସମସ୍ୟାକୁ ନେଇ କ'ଣ କହିବେ?
ଲୋକମାନଙ୍କର ସମସ୍ୟା ମୁଁ ପୂର୍ଣ୍ଣ ମାତ୍ରାରେ ବ୍ଲକ ପଞ୍ଚାୟତ ସମିତି ସ୍ତରରେ ଉଠେଇବି। ତ ଅଛି ଆମର ବିଭିନ୍ନ ସାହିରେ ରାସ୍ତାଘାଟ ଏବେ ବି ହୋଇପାରିନି। ପାନୀୟ ଜଳର ସମସ୍ୟା ବହୁତ ଜାଗାରେ ଅଛି। ଆଉ ବିଭିନ୍ନ ବିଜୁ ପକ୍କା ଘର ହେଉ କିମ୍ବା ଆବାସ ଯୋଜନା ହେଉ, ଲୋକ ପାଇପାରୁନାହାନ୍ତି। ତ ସେଗୁଡ଼ିକ ମୋର ଉତ୍ଥାପନ କରିବି ପଞ୍ଚାୟତ ସମିତି ସ୍ତରରେ।
ଆଚ୍ଛା, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସାଧାରଣ ଜନତା ବା ଭୋଟରକୁ କ'ଣ ନିବେଦନ କରିବେ?
ମାଧ୍ୟମରେ ଜନସାଧାରଣ ତଥା ସମଲ ଗ୍ରାମ ପଞ୍ଚାୟତ ଭୋଟରମାନଙ୍କୁ ଏଇଆ ନିବେଦନ କରିବି, ପଞ୍ଚାୟତ ସ୍ତରରେ ପିସି କାରବାର ଏବେ ପ୍ରବଳ ମାତ୍ରାରେ ବଢ଼ିଗଲାଣି। ତ ସେ ପିସି କାରବାର ଏପରିକି 20% ହେଇଗଲାଣି, ଲକ୍ଷକେ 20,000।
ତ ସେଇଟାକୁ ଆଗ ବନ୍ଦ କରିବି। ତା ଆଉ ମୋର ଆଗକୁ ବି ମୋ ସୋସିଆଲ ମିଡ଼ିଆରେ ମୁଁ ବହୁତ ବାର ଟ୍ରୋଲ୍ କରିଛି। ତ ଆମର ପାଖରେ ଏଠି ଅଛି ସମଲ ବ୍ୟାରେଜ, NTPC, ମୋନେଟ୍, ତାଙ୍କମାନଙ୍କର CSR fund ସମଲ ପଞ୍ଚାୟତରେ ବିନିଯୋଗ ହୋଇପାରୁନି। ଏଠୁ NTPC 8 kilometre, ତ ଏଠୁ ଆମେ ଧୂଳି ଧୂଆଁ ଖାଉଛୁ। ତ ଏପରିକି ବହୁତ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ବି ଆସନ୍ତି, କିନ୍ତୁ ସମଲ ପଞ୍ଚାୟତକୁ ଅଣଦେଖା କରନ୍ତି। ଟଙ୍କାଟିଏ ବି CSR fund ବିନିଯୋଗ ହୁଏନି। ତ ପ୍ରଥମେ ଦୃଢ଼ ପଦକ୍ଷେପ ନେବି NTPCର CSR ଫଣ୍ଡକୁ ବିନିଯୋଗ କରିବା ପାଇଁ। ପ୍ରଥମ ମୋର ପଦକ୍ଷେପ ହେବ ସମଲ ପଞ୍ଚାୟତରେ। ଆଉ ସମଲ ପଞ୍ଚାୟତରେ ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ପ୍ଲସ୍ କିଛି ଚୋରି ହେଉଛି, ସମଲ ଥାନା, ଆମ ସମଲ ପଞ୍ଚାୟତ ଛକ ଜାଗା ମାନଙ୍କରେ CCTV camera ଲାଗିବ।
ଠିକ୍ ଅଛି, ଆପଣଙ୍କର ଯୋଜନା ଏସବୁ ଫୁଲଫିଲ୍ ଯଦି ପାୱାର ଦିଆଯାଏ ଆପଣ କରିବେ ବୋଲି କହୁଛନ୍ତି। ଆଚ୍ଛା, ଯେଉଁ ଆପଣ ପଞ୍ଚାୟତର ଜନସାଧାରଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ନିବେଦନ କରିବେ ବହୁ ମାତ୍ରାରେ?
ହଁ, ସମଲ ଭୋଟରମାନେ ଯଦି ମୋତେ ବହୁ ମାତ୍ରାରେ ସମର୍ଥନ ମତଦାନ ଦିଅନ୍ତି, ତ ସମଲ ପଞ୍ଚାୟତର ନିହାତି ଗୋଟେ ମଡ଼େଲ ପଞ୍ଚାୟତ ହେବ। ଏଠି ଆମର ପାର୍କ ଏପର୍ଯ୍ୟନ୍ତ ହେଇପାରିନି, ଦୋକାନ ଗୃହ ହେଇପାରୁନି। ତ ସେଗୁଡ଼ାକ ପ୍ରଥମେ ଆଗ କରିବା ପାଇଁ ମନସ୍ଥ ନେବି। ବିଭିନ୍ନ ଜାଗାରେ ପାନୀୟ ଜଳ ସମସ୍ୟା ଅଛି, ରାସ୍ତା ଏବେ ବି ସୁଦ୍ଧା ବହୁତ ଜାଗାରେ ରାସ୍ତା ହୋଇପାରିନି। ତ ତାକୁ ପ୍ରଥମେ ଆଗ ଇଏ କରିବି। ତାପରେ କିଛି ଲୋକ ଭତ୍ତା ବି ପାଇପାରୁନାହାନ୍ତି, ତାକୁ ବି ଫୁଲଫିଲ୍ କରିବାକୁ ଚେଷ୍ଟା କରିବି।
ଆପଣଙ୍କ ସମଲ ପଞ୍ଚାୟତର ବିକାଶ ପାଇଁ ସଂକଳ୍ପବଦ୍ଧ ଅଛନ୍ତି?
ହଁ, ପୁରା ପୂର୍ଣ୍ଣ ମାତ୍ରାରେ ସଂକଳ୍ପବଦ୍ଧ।
ଆପଣ ଦେଖୁଥିଲେ ସମାଜସେବୀ ଅଶ୍ଵିନୀ ଦେବତାଙ୍କର ପ୍ରତିକ୍ରିୟା, ତାଙ୍କର ଜୀବନର କାହାଣୀ ସେ କହୁଥିଲେ ଏବଂ ତାଙ୍କୁ ଯଦି ବହୁ ମାତ୍ରାରେ ସଫଳ ମିଳେ, ସେ ପଞ୍ଚାୟତର ବିକାଶ କରିବେ। ସରକାରୀ ଯୋଜନାରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଯଦି ପାୱାର ଦିଆଯାଏ, ସେଥିରୁ କାହାରିକୁ ବଞ୍ଚିତ ହେବେନି ବୋଲି ସେ ତାଙ୍କର ବାର୍ତ୍ତା ଦେଉଥିଲେ। ଆଜି ଆମକୁ ସାକ୍ଷାତକାର ଦେଇଥିବାରୁ ବା ଇଣ୍ଟରଭ୍ୟୁ ଦେଇଥିବାରୁ ତାଙ୍କୁ ବି ଆମ ଚ୍ୟାନେଲ ମାଧ୍ୟମରୁ, ବିଶେଷ କରି ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।